Good morning. ତ ଆଜି ସକାଳୁ ସକାଳୁ ଆପଣମାନଙ୍କୁ ବହୁତ ସୁନ୍ଦର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏଇଠି ମୁଁ ଦେଖ, ମୋ ଝିଅ ରେଡ଼ି ହେଇଯାଇଛି ଲୋ। ଇଏ ବୋପା, ଖାଲି ଖାଲି ଗୁରାଳି କରୁଛି। ତ ଏବେ ମୁଁ ଲୁଗା ପିନ୍ଧିଛି, କାହିଁକିନା ଯେହେତୁ ପୂଜା କରୁଥିଲି ଏବେ, ତ ଏବେ ହିଁ ମୋର ପୂଜା ସରିଲା। ଦେଖନ୍ତୁ, ଏବେ ହିଁ ମୋର ପୂଜା ସରିଲା। ତ ଏଇଠି ମୁଁ ମହାପ୍ରଭୁଙ୍କୁ ରଖିଛି। ମାମା, ଜୟ ଜୟ କରିଦିଅ, ଜୟ ପିଉ, ଜୟ ଜଗନ୍ନାଥ କରିଦିଅ, ଜୟ ଜଗନ୍ନାଥ କହିଦିଅ, ଜୟ ଜଗନ୍ନାଥ କହିଦିଅ, ଜୟ ଜୟ ଜଗନ୍ନାଥ କରିଦିଅ, ଜୟ ଜଗନ୍ନାଥ କର। ଜୟ ରାଉଣ୍ଡ ରାଉଣ୍ଡ କରିଥିଲ, ଜୟ ଜଗନ୍ନାଥ କରାଇଲେ କହିଲେ ରାଉଣ୍ଡ ରାଉଣ୍ଡ କରୁଛି। ତ ଏବେ ହିଁ ମୋର ପୂଜା ସରିଲା ଜଷ୍ଟ। ତ ମୁଁ ଭାବିଲି ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେବା, ତ ସେଥିପାଇଁ ବ୍ଲଗ୍ ଷ୍ଟାର୍ଟ କରିଦେଲି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଆଜି ଦିନ ସାରା ସବୁ କ'ଣ କ'ଣ ହେଉଛି ଆପଣମାନେ ଦେଖିବେ। ତ ଆପଣମାନଙ୍କର ସପୋର୍ଟ ନାହିଁ ଯେହେତୁ ମୋର ଭିଡ଼ିଓ ବନାଇବା ପାଇଁ ବି ମନ ଉଠିଗଲାଣି। ତ ଦେଖାଯାଉ କ'ଣ ହେଉଛି।
ତ ମୋର ଯେମିତି ସକାଳୁ ପୂଜାପୂଜି ସରିଲା, ସରିଲା ପରେ ମୁଁ ଏଠି ବସିସାରିଛି, ବସି ସାରିନି, ଆସି ସାରିଛି ଚା ବନେଇବା ପାଇଁ। ଆଉ ଯେହେତୁ ଚା ବନେଇବା ପାଇଁ ଆସିଛି ବା କିଚେନକୁ ଆସିଛି, ଆଉ ମୋ ଝିଅ ମୋ ପଛେ ପଛେ ହେବନି କେମିତି ହେବ? ଆପଣମାନେ ତ ଡେଲି ଦେଖୁଛନ୍ତି ଯେ ସେ କେମିତି ମୋ ପଛେ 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 ଲାଗୁଛି। ତ ଏଠି ମୁଁ ଚାହା ରେଡ଼ି କରିବାରେ ଚାଲିଛି ମୋର। ତ ଏଗୁଡ଼ା ଗୁଡ଼ାକ ମୁଁ ସର୍ଟସରେ ଛାଡ଼ିଥିଲି, ତ ଏଗୁଡ଼ାକୁ ହିଁ ମୁଁ ଏବେ ଲଙ୍ଗରେ ଛାଡ଼ିଛି। ତ ଦେଖନ୍ତୁ, ଏ ମୋ ପିଛା ପିଛା ଜମା ଛାଡ଼ୁନି, ମୋ ପଛରେ ପଛରେ ହିଁ ହେଉଛି। ଆଉ ଚାହା ବନେଇବା ଭିତରେ ମୁଁ ଟିକେ ଡ୍ୟାନ୍ସ କରୁଛି, ତା ସହିତ ଚାହା ବି ଉତୁରି ପଳେଇ ଆସୁଛି। ତ ଏମିତି କିଛି ହେଇକିନା ମୋ ଚାହା ରେଡ଼ି ହେଇଗଲା। ବାବୁଙ୍କ ପାଇଁ ଗୋଟେ କପ୍, ମୋ ପାଇଁ ଗୋଟେ କପ୍ ନେଇକି ଯାଉଛି। ଯେହେତୁ ସକାଳୁ ସକାଳୁ ଟିକେ ଚାହା ନାସ୍ତା ହେଇଗଲେ ଯାଇକିରି ଗାଡ଼ି ଚାଲିବ, ନହେଲେ ତ ଜମା ଗାଡ଼ି ଚାଲିବନି। ଚାହା ଯଦି ଅଛି, ତା ସହିତ ବିସ୍କେଟ୍ ୟା ଟୋଷ୍ଟ ୟା ଯେଉଁ ବି ହେବା ଦରକାର। ତ ଏଠି ମୁଁ ବିସ୍କେଟ୍ ଟୋଷ୍ଟ ଖାଉଛି। ଆଉ ମୋ ଝିଅ ତ ଜମା ଖାଇଦେଉନି, ଗରମ ଚା ପଡ଼ିଛି ବହୁତ ଡରି ଡରି ବହୁତ କଷ୍ଟରେ ଖାଇବା ପାଇଁ ପଡ଼ୁଛି। ଆଉ ସେ ମୋ ପ୍ଲେଟ୍ ଧରିକି ଉଠିକିରି ପଳେଇଲାଣି। ତ ଏଠି ମୋର ଚାହା, ମୁରମୁରା, ବିସ୍କେଟ୍, ଟୋଷ୍ଟ ସବୁ ଖାଇକିନା ନାସ୍ତା ହେଇଗଲା। ଏଇଠି ମୁଁ ମୁରମୁରା ଖାଉଥିଲି, ତ ମୋ ଝିଅ ମୋତେ ମାଗିଲା। ତ ମୁରମୁରା ବହୁତ ତୀଖା ଅଛି, ଫିର୍ ବି ସେ ସୁସା ହେଇକିରି ଖାଇଦେଉଛି ଆଗା, ଜମା ସେ ଭାଗ ଛାଡ଼ିବା ପିଲା ନାହିଁ। ଭଲେ ସେ ପାଣି ପିଇଦେବ ମେଞ୍ଚାଏ, କିନ୍ତୁ ସେ ଖାଇବ ଏକା। ଯଦି ଡାଲି ଭାତ ଯଦି ଟିକେ ରାଗ ହେଇଯାଇଥିବ, ମୁଣ୍ଡ ନାଡ଼ି ନାଡ଼ି ଖାଇବନି, ଆ ଉ ଇ ଇନି ଏକା ହେବ, ଖାଇବନି କିଛି ନାହିଁ। ଏବେ ଯେମିତି ହେଉଛି ପାଣି ପିଉଛି, ସେମିତି ହେବ, ଖାଇବନି। କିନ୍ତୁ ରାଗ ଏବେ ମୁରମୁରା ଅଛି, କିନ୍ତୁ ଖାଇଚାଲିଲା। ଭଲେ ପାଣି ପିଇଲା, କିନ୍ତୁ ଖାଇଲା। ତ ମୁଁ ତା'ର ରିଆକ୍ସନ୍ ଦେଖି ମୋତେ ହସ ଲାଗିଲା। ମୋ ହସ ଦେଖି ସିଏ ବି ହସୁଛି, କାହିଁକିନା ସେ ଏବେ ମୋର ସବୁ ଜିନିଷରେ କପି କରୁଛି ଯେହେତୁ, ତ ସେଥିପାଇଁ ସେ ଯେଉଁଟା ଦେଖୁଛି ସେ ସେଇଟା ହିଁ କରୁଛି। ତ ଯେହେତୁ ନାସ୍ତା ସରିଲା, କପଡ଼ା ପତର ମେଞ୍ଚାଏ ପଡ଼ିଛି ବେଡ଼ସିଟ୍ରେ। ପହରଦିନ ଝାଡ଼ା କରିଦେଇଥିଲା, ଆଉ ଥରେ ପୁଣି କାଲି ବେଡ଼ସିଟ୍ରେ ଝାଡ଼ା କରିଦେଇଥିଲା। ତ ତାକୁ କ୍ଲିନ୍ କରିକି ବେଡ଼ସିଟ୍ ଧୋଇବା ପାଇଁ ରଖିଛି। ଆଉ ବହୁତ ସାରା କପଡ଼ା ବି ପଡ଼ିଛି, ତାକୁ ବି ଧୋଉଛି। ତ ମୁଁ ଅପାଳିଆ କପଡ଼ା ସବୁ ବତୁରେଇ ଦେଇଥିଲି, ବତୁରେଇ ଦେଲା ପରେ ଏବେ ମୁଁ ଧୋଉଛି। ତ ଏଠି ଦେଖନ୍ତୁ, ଗୁଜୁରାଟୀ ଷ୍ଟାଇଲରେ ଫଟକା ବାଡ଼ିରେ ଧୋଉଛି, କାହିଁକିନା ଏଇଟା ବ୍ରହ୍ମପୁର ନାହିଁ ଯେ ବ୍ରହ୍ମପୁର ଷ୍ଟାଇଲରେ ଆମେ ବନ୍ଧରେ ପିଟି ପିଟିକି ଧୋଇଦେବା। ତ ବାବୁଙ୍କର କପଡ଼ା ତ ଏତେ ଗନ୍ଧିଆ କରି ରଖୁଛନ୍ତି, କ'ଣ କହିବି, ବହୁତ ଗନ୍ଧିଆ କରି ରଖୁଛନ୍ତି। ସେଥିପାଇଁ ହାତରେ ସଫା କଲେ ସେ ଜମା ଛାଡ଼ିବାର ନାହିଁ। ତ ସେଥିପାଇଁ ମୋତେ ସେ ଫଟକା ବାଡ଼ିରେ ଦୁଇ ବାଡ଼ି ପିଟି ଦେଲା ତଖଣ ପୁରା ମଇଳା ସବୁ ଛାଡ଼ି ଯାଉଛି, ତ ଆଉ ହାତର ମେହନତ ଅଧିକ ଲାଗୁନି। ତ ଏଠି ଦେଖନ୍ତୁ, ମୋ ଝିଅ କେତେ ଜୋରରେ ପାଟି କରୁଛି। ମୁଁ ସେଇଠି କପଡ଼ା ଧୋଉଛି, ମୋ ଝିଅ ପାଟି କରୁଛି ଯେ ମୋତେ ତୁ କାହିଁକି ତଳକୁ ନେଉନୁ। ତ ଏଇଠି ମୋର କପଡ଼ା ପତ୍ର ବି ସବୁ ଧୁଆ ସରିଗଲା। ଧୁଆ ସରିଗଲା ପରେ ସବୁ ତଳ ଫଳ ବି ସବୁ ଧୋଇଦେଲି, କାହିଁକିନା କପଡ଼ା ଧୋଇ ସାରିଲା ପରେ ବାହାରକୁ ପାଣି ପଳାଉଛି। ତ ଦେଖନ୍ତୁ, ମୋ ଝିଅ କେମିତି ଟିଭି ଦେଖୁଛି, ମୋତେ ଟିକେ ହେଇକି ଦେଖୁଛି ମୁଁ କାମ କରୁଛି, ତାକୁ ତଳକୁ ନେଉନି ବୋଲି। ତ ସବୁ ଏମିତି କାମ ସରିଲା, କପଡ଼ା ପତ୍ର ଶୁଖେଇଦେଲି। ତ ଏଇ କାମଟା ମୋର ସରିଯିବ। ଏଇଟା ହେଉଛି ସବୁଠୁ ସକାଳର ବଡ଼ କାମ, କପଡ଼ା ପତ୍ର ଧୋଇବା। ଆଉ ଆପଣମାନେ ଯଦି ଦେଖୁଛନ୍ତି ମୋ ଡ୍ରେସ୍ଟା ପିନ୍ଧିଛି, ଯେତେବେଳେ ମୋ ଝିଅ ଫାଷ୍ଟ ଫାଷ୍ଟ ଜନ୍ମ ହୋଇଥିଲା, ତ ସେଇ ଟାଇମ୍ରେ ମୁଁ ଏଇଟା ନେଇଥିଲି, ବଟନ୍ ବାଲା ଫ୍ରକ୍ଟା, ଫ୍ରକ୍ କହିପାରିବେ, ଗାଉନ୍ କହିପାରିବେ, ସେଇଟା ମୁଁ ନେଇଥିଲି। ସେଇଟା ସେ ଟାଇମ୍ରେ ବହୁତ ଟାଇଟ୍ ହେଉଥିଲା, ଡବଲ୍ ଏକ୍ସେଲ୍ଟା ସେଇଟା ବହୁତ ଟାଇଟ୍ ହେଉଥିଲା, ଏବେ ବହୁତ ଢିଲା ହେଉଛି। ତ ସେ ଭିତରେ ଗୋଟେ ପାର୍ସଲ୍ ବି ପଳେଇ ଆସିଥିଲା। ତ କାମ ସରିବା ଭିତରେ ଗୋଟେ ପାର୍ସଲ୍ ବି ପଳେଇ ଆସିଲା।
ଆଉ ପାର୍ସଲଟାକୁ ମୁଁ ଆଣିବା ପାଇଁ ଯାଇଥିଲି। ଆଣିଲା ଭିତରେ ପାର୍ସଲ ଏଇଆ ଥିଲା ଯେ ଗୋଟେ ପାଇପ୍ ପାଇଁ, ମାନେ କିଚେନ୍ର ବେସିନ୍ର ପାଇପ୍ ପାଇଁ, ବର୍ତ୍ତନ ଫର୍ତ୍ତନ ଧୋଇବା ପାଇଁ। ତ ଏମିତି ସିଧା ପାଣି ପଡ଼ିଲେ ନା ବହୁତ ପାଣି ୱେଷ୍ଟ ହେଉଛି, ବହୁତ ପାଣି ଖର୍ଚ୍ଚ ହେଉଛି। ତ ସେଇଥିପାଇଁ ମୁଁ ଗୋଟେ ପାଇପ୍ଟେ ମଗେଇଥିଲି, ତା ପାଇଁ ଗୋଟେ ଟ୍ୟୁବ୍ଟେ। ତ ସେ ଟ୍ୟୁବ୍ଟା ବି ମୁଁ ଲଗେଇକି ଫିଟିଙ୍ଗ କରିଦେଉଛି। ଫିଟିଙ୍ଗ କରିଦେଲା ପରେ ପୁରା ଭଲସେ ପାଣି ପଡ଼ିବ, ଜାଲି ଟାଇପ୍ର, ତ ଭଲ ହେବ। ତ ଏଠି ଚାହା ପିଇକି ଯେଉଁ ସକାଳେ ଧୋଇଥିଲି ସେ ବାସନ ଗୁଡ଼ା ହେଇ ପଡ଼ିଥିଲା, ତାକୁ ବି ମୁଁ ଧୋଇଦେବି। ଯେହେତୁ ନୂଆ ଜିନିଷଟା ଆସିଛି, ତାକୁ ୟୁଜ୍ କରିକି ତ ଦେଖିବା ପାଇଁ ପଡ଼ିବ ନା, ସେ କେମିତି କ'ଣ ଆସିଛି କ'ଣ ନାହିଁ। ତ ସେଥିପାଇଁ ମୁଁ ନୂଆ ନୂଆ ଯେଉଁ ଜିନିଷ ହେଲେ ବି ନୂଆ ନୂଆ ମୁଁ ଆଗରୁ ସାଙ୍ଗେ ସାଙ୍ଗେ ଦେଖିବା, ବହୁତ ତାକୁ ରିସର୍ଚ୍ଚ କରିବି, ସେ ଭଲ କି ଖରାପ କି କ'ଣ କ'ଣ ନାହିଁ। ଏଇଟା ମୋର ଆଗରୁ ଆଦତ ଅଛି। ତ ଏମିତି ହେଇ ମୋ ଝିଅ ଶୋଇପଡ଼ିଲା। ଶୋଇପଡ଼ିଲା ଭିତରେ ମୁଁ ତା ପାଇଁ ନୁହଁ, ସମସ୍ତଙ୍କ ପାଇଁ ଡାଲି ଭାତ ବନେଇଲି, ଆମମାନଙ୍କ ପାଇଁ ବି ଆଉ ଝିଅ ପାଇଁ ବି। ତ ଡାଲି ଭାତ ବନେଇଲି। ତ ଡାଲି ଭାତ ବନେଇବା ଭିତରେ ତାର ଆହୁରି ନିଦ ଖୋଲି ନଥିଲା ଆଉ ଟାଇମ୍ ବହୁତ ହେଇଯାଇଥିଲା। ତ ସେଥିପାଇଁ ମୁଁ ତାକୁ ଡାଲି ଭାତ ଆଣିକିନା ତାକୁ ଖୁଆଉଛି। ଉଠି ନଥିଲା, ତାକୁ ମୁଁ ଜବରଦସ୍ତି ଉଠେଇକିନା ଖୁଆଉଛି ଏବେ। ତା ବେକରେ ମୁଁ ବାନ୍ଧି ଦେଉଛି। ତାପରେ ମୁଁ ତାକୁ ଟିକେ ପାଣି ପିଆଇ ଦେଉଛି, ଯେହେତୁ ସେ ଶୋଇଥିଲା ନା, ତଣ୍ଟି ଶୁଖିକି ରହୁଛି ଶୋଇଥିଲେ। ତ ସେଥିପାଇଁ ତାକୁ ଟିକେ ପାଣି ପିଆଇଦେବି। ପାଣି ପିଆଇ ସାରିଲା ପରେ ଯାଇକି ମୁଁ ତାକୁ ଖୁଆଇବି। ତ ସେ ଯେବେ ବି ତ ଷ୍ଟାର୍ଟିଂରେ ଖାଇବା ପାଇଁ ନା ନା ହିଁ କରିବ, ତାପରେ ବହୁତ କଷ୍ଟରେ ବହୁତ ଡିଫିକଲ୍ଟରେ ଖାଇବ। ସେ ତାପରେ ଏବେ ଶୋଇଥିଲା, ମୋତେ ତ ଆହୁରି ବହୁତ ପରେଶାନ କରିବ, ନାଇଁ ଖାଇବିନି କରିବିନି କହିବ, ତାପରେ ଯାଇକି ଖାଇବ। ତାପରେ ଗରମ ଗରମ ବି ଆଣିଛି, ତ ତାକୁ ମୋତେ ଫୁଙ୍କି ଫୁଙ୍କିକି ମେଦି ମେଦିକି ଖୁଆଇବା ପାଇଁ ପଡ଼ୁଛି। ତ ଦେଖନ୍ତୁ, ତାକୁ ଖୁଆଇଲା ମିନ୍ସ ତା ମୁଣ୍ଡ ଟିଣ ହେଇଯାଉଛି, କାହିଁ ମୋତେ ଇଏ ଖୁଆଉଛି। ଓହୋ, ତ ମୋତେ ଏବେ ନିଦ ବି ପ୍ରବଳ ଆସିଲାଣି। ଭିଡ଼ିଓ ଏଡ଼ିଟିଂ କରୁଛି, ମୋତେ ନିଦ ବି ବହୁତ ଆସିଲାଣି। ତ ଆପଣମାନେ ଲଙ୍ଗ୍ ଭିଡ଼ିଓରେ ସପୋର୍ଟ କରୁନାହାନ୍ତି, ତ ସେଥିପାଇଁ ଭିଡ଼ିଓ ବନାଇବା ପାଇଁ ଇଚ୍ଛା ନାହିଁ। ଫିର୍ ବି କ'ଣ କରିବି, ଯେହେତୁ ଭିଡ଼ିଓ ଯାହା ବନେଇ ଦେଇଛି ପରିଶ୍ରମ କରିକିରି, ଆଉ ଅଧା ଏଡ଼ିଟ୍ ବି କରିଦେଇଥିଲି, ଖାଲି ଭଏସ୍ ଓଭର୍ କରିବା ପାଇଁ ଥିଲା। ତ ସେଇଥିପାଇଁ ମୋତେ ଭିଡ଼ିଓଟା ଛାଡ଼ିବା ପାଇଁ ପଡ଼ୁଛି। ତାପରେ ଭାବୁଛି ଆଉ ଭିଡ଼ିଓ ଛାଡ଼ିବିନି, ଯେତିକି ଲଙ୍ଗ୍ ଭିଡ଼ିଓ ଅଛି ସେତିକି ଛାଡ଼ିଦେବି, ତାପରେ ଆଉ ଛାଡ଼ିବିନି।
ତୋ ବାବା ପାଖକୁ ତୁ ଯା। ଯା ତୋ ବାବା ପାଖକୁ ଯା। ତୁ ଯା, ତୁ ଯା, ତୁ ଯା, ତୁ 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 ଯା, ତୁ ଯା, ତୁ ଯା, ତା ତୁ ତା ତୁ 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 ଯା ତୋ ବାବା ପାଖକୁ। ତୁ ଦୁଷ୍ଟ ହଉଛୁ, ତୁ ଦୁଷ୍ଟ ହଉଛୁ, ତୁ ଦୁଷ୍ଟ ହଉଛୁ। ପିଉ ମାମା, ମୋ ପିଲାର ଇଂଲିଶ କଥା ଏବେ କଥା କହିବା ଶିଖୁଛି ନା, ତା ଭାଷା ଅନ୍ୟ କଣ୍ଟ୍ରିର ଭାଷା, ଆମ ଇଣ୍ଡିଆ ଭାଷା ନାହିଁ।
ତ ସେ ଖାଇଲା, ଖାଇଲା ପରେ ତା ନିଦ ପୁରା କ୍ଲିୟରଲି ଖୋଲିଗଲା। ଖୋଲିଗଲା ପରେ ସେ ମୋ ସହିତ ଟିକେ ଝଗଡ଼ା କଲା, ଯେହେତୁ ମୁଁ ତା ବାବା ନାଁରେ ଟିକେ କହିଦେଲି। କହିଦେଲା ପରେ ସେ ମୋ ସହିତ ଝଗଡ଼ା କରୁଛି। ତ ଏମିତି କିଛି। ତାପରେ ଏଇଠି ଆମେ ଟିକେ ଟାଇମ୍ ହେଇଯାଇଥିଲା, ଇଭିନିଂ ଟାଇମ୍ ହେଇଯାଇଥିଲା। ତ ଆମ ବ୍ଲଗ୍କୁ ଆମେ ଟିଭିରେ ଓପନ୍ କରିକିନା ଦେଖୁଥିଲୁ। ତ ସେ ଟାଇମ୍ରେ ଆଉ ଝିଅକୁ ମୁଁ ଗୋଟେ ବାନାନା ଖୁଆଇ ଦେଉଛି। ତ ବାନାନା ଖୁଆଇବା ଭିତରେ ପାଣିପୁରୀ ଷ୍ଟଲ୍ ଦେଖିଲି ଝରକା ପଟେ। ତ ଝରକା ପଟେ ମୁଁ ପାଣିପୁରୀ ମଗାଉଛି, ଯେହେତୁ ଆମର ଏପଟ ଗେଟ୍ଟା ଖୋଲିବା ପାଇଁ ମନା କରିଛନ୍ତି, ଯେଉଁ ଯାହାର ଯିଏ ମାଲିକ ସେ ମନା କରିଛନ୍ତି। ତ ସେଥିପାଇଁ ଆମେ ସେ ଗେଟ୍ଟା ଖୋଲୁନୁ। ତ ମୁଁ ଏ ଝରକା ପଟେ ପାଣିପୁରୀ ମଗାଉଥିଲି, ସେ ଲୋକ ଆଣିକି ମୋତେ ବହନ କରୁଛନ୍ତି। ତ ଭାବନ୍ତୁ ମୁଁ କେଡ଼େ ବଡ଼ ତୋଡ଼ୁକୁଣି ଖାଇବା ପାଇଁ, ମାନେ ଖାଇବା ପାଇଁ ସବୁ ଜିନିଷରେ ମୋତେ ଆଗରୁ ଇଣ୍ଟରେଷ୍ଟ। ତ ଏଇଟା ମୁଁ ପୁରା ଗାମୁ ଗାମୁ କରିକିରି ପାଣିପୁରୀ ଖାଇଦେଉଛି। ତ ଏଇଠି ନା ପାଣିପୁରୀ ନା 10 ଟଙ୍କାକୁ 4ଟା ଦେଉଛନ୍ତି। ତ ଏଇଠି 100 ଟଙ୍କାର ଖାଇଦେଲେ ବି ମନ ଭାଙ୍ଗିବନି। ତ ଏମିତି କିଛି ଥିଲା। ତାପରେ ପାଣିପୁରୀ ଖାଇସାରିଲା ପରେ ଆମେ ଟିକେ ବାହାରି ଗଲୁ ପେଟ୍ରୋଲିଂ ପାଇଁ। କାହିଁ ପେଟ୍ରୋଲିଂ ମାନେ ସନ୍ଧ୍ୟା ଟାଇମ୍ରେ କ'ଣ ପେଟ୍ରୋଲିଂ କରିବା? ତ ସନ୍ଧ୍ୟା ଟାଇମ୍ରେ ଆମେ ଟିକେ ବାହାରି ପଡ଼ିଲୁ ଟିକେ ବୁଲିବା ପାଇଁ। ତ ଝିଅକୁ ଚପଲ ପିନ୍ଧେଇ ଦେଲି, ଆଉ ମୁଁ ବି ଚପଲ ପିନ୍ଧି ପକେଇଲି। ପିନ୍ଧିକିନା ଆମେ ଦୁଇ ଜଣ ଯାକ ବାହାରି ପଡ଼ିବୁ ଏବେ ବାହାରେ ଟିକେ ବୁଲିବା ପାଇଁ। ତ ବାହାରେ ବୁଲିବା ପାଇଁ ବାହାରିଲେ ସେ ଚପଲ ଫପଲ ପିନ୍ଧିଲା ବେଳୁ ଝିଅ ପୁରା ଖୁସି ହେଇଯାଉଛି, ଭାବୁଛି ହଁ ଆମେ ଦୋକାନକୁ ଯିବୁ ବୋଲି ସେ ଭାବୁଛି। କିନ୍ତୁ ତାକୁ ଯେମିତି ଚଲେଇଲି ତ ଖାଲି ତାର କାନ୍ଦ ବାହାରିଲା, ଆଉ କିଛି ନାହିଁ। ତ ଏଠି ମୁଁ ତାକୁ, ସେ କାନ୍ଦୁଛି, ଫିର୍ ବି ମୁଁ ଧାଉଁଛି, ସେ ମୋ ପଛରେ ଧାଉଁଛି। ଏମିତି ହିଁ ତାକୁ କରି କରିକିନା ଘଡ଼ିଏ ପର୍ଯ୍ୟନ୍ତ ରହିଲି ବାହାରେ, ଗୋଟେ ଅଧଘଣ୍ଟାଟେ ପର୍ଯ୍ୟନ୍ତ ବାହାରେ ରହିଲି, ତାପରେ ପଳେଇ ଆସିଲି। ଯେହେତୁ କାନ୍ଦିଲା ସେ ବହୁତ ଜୋରରେ, ତ ସମସ୍ତେ ରାସ୍ତାରେ ଯାଉଥିଲେ, ତ ସମସ୍ତେ ଅନଉଥିଲେ ମଧ୍ୟ। ତ ସେଥିପାଇଁ ମୁଁ ତାକୁ ଘରୁ ଧରିକି ପଳେଇ ଆସିଲି। ତ ଆସିଲା ଭିତରେ ବାବୁ ବି ପଳେଇ ଆସିଲେ। ରାତି ହେଇଥିଲା, ବାବୁ ବି ପଳେଇ ଆସିଲେ ତାଙ୍କ କାମରୁ। ତ ବାବୁ ଆସିଲା ପରେ ବାବା ତା ବାବାକୁ ଦେଖିଲେ ସେ ବହୁତ ଖୁସି ହେଇଯାଉଛି। ତ ଟିକେ ମାମା ଡାକି ଦେଇକି ଯାଇକି ଲୁଚି ପଡ଼ିଲେ। ସେ ଭାବୁଛି ହଁ ବାବା ପଳେଇ ଆଇଲା କହିକି ଖିଡ଼ିକି ପାଖରେ ଆଇକି କାନ୍ଦୁଛି। ତ ବାବା ତାର ଲୁଚି ପଡ଼ିଛନ୍ତି, କ'ଣ କରିବ।
ତ ତା ବାବା ପୁରା ଗନ୍ଧିଆ ହେଇକି ଆସିଛନ୍ତି, କିନ୍ତୁ ତାଙ୍କ ପଛରେ ପଛରେ ଲାଗିଛି ମୋତେ କାଖ କର ବୋଲି। କିନ୍ତୁ ତାଙ୍କ ବାବା କାଖ ନାହାନ୍ତି, ଡାଇରେକ୍ଟ ପଳେଇଲେ ସେ ଘରକୁ କପଡ଼ା ପତ୍ର ଚେଞ୍ଜ କରିବେ ବୋଲି। ତାର ଖାଲି କାନ୍ଦ ଯେ କାହିଁକି ମୋତେ ଧରିନି, ଖାଲି ତା ପାଖକୁ ତାଙ୍କ ପାଖକୁ ଯାଉଛି ମୋତେ ଧର ବୋଲି, କିନ୍ତୁ ଧରିନି। ତ ଏଇଠି ବାବୁ ପଇସା କ'ଣ ଟିକେ ଇନକମ୍ କରିଥିଲେ, ତ ମୋତେ ଆଣିକି ଦେଲେ। ଆଉ ଆଜି ଦିନ ସାରା ସେ କିଛି ଖାଇନଥିଲେ, କାହିଁକି ନା କହିଲେ ଯେ ମୁଁ ଗୁରୁବାର ବ୍ରତ କରିବି କହିକି ଖାଇନଥିଲେ। କହିଲେ ଏଥର ମୁଁ ଗୁରୁବାର, ତୁ ସବୁ ବ୍ରତ କରୁଛୁ, ମୁଁ କିଛି କରୁନି, ମୁଁ ଗୁରୁବାର ଉପବାସ ରହି ତୁ ମୋତେ ଖାଇବା ପାଇଁ କହୁନୁ, ମୁଁ ଗୋଟେ ଟାଇମ୍ ହିଁ ଖାଇବି କହିକି। ଯେହେତୁ ସକାଳୁ କିଛି କାମ କରିନଥିଲେ, ତାପରେ ଖାଇ ବି ନଥିଲେ, ତ ଭୋକ, କାମ କରୁଥିଲେ, ତାପରେ ଖାଇ ବି ନଥିଲେ, ତ ଭୋକ ପ୍ରବଳ। ତ ବାନାନା ଥୁଆ ହେଇଥିଲା, ଫ୍ରୁଟ୍ସ ଥୁଆ ହେଇଥିଲା, ଖାଇଛନ୍ତି। ଆଡ଼େ ବାବୁ ନେଇକି ଆସିଛନ୍ତି ସିଝା ଚଣା ଆଉ ଫୁଲକୋବି ଆଉ ଜହ୍ନି। ଜହ୍ନିଟା ହେଉଛି ମୋ ଫେଭରେଟ୍ ଜିନିଷ। ତ ଏଠି ଦେଖନ୍ତୁ, ପଇସା ଯେଉଁ ଆଣିକି ଦେଲେ ସେଥିରୁ ମୁଁ 10 ଟଙ୍କା ଝିଅକୁ ଦେଇ ଦେଇଥିଲି। ତ ତାଠୁ ଛଡ଼େଇ ଦେଲା ପରେ ତାର କି କାନ୍ଦ ଲୋ ମା, କ'ଣ କହିବି। ନାଇଁ, ସେ ଦିନକୁ ଦିନ ଏତେ ଜିଦିଆ ହେଲାଣି ଯେ କ'ଣ କହିବି। ତା 10 ଟଙ୍କାଟା ଛଡ଼େଇ ଦେଲେ ପୁରା ମାନେ ଆଉ ଖାଲ ଦେଖୁନି, ଢେପ ଦେଖୁନି, ଯୋଡ଼ ହେଲେ ଏମିତିଆ ଗଳି ପଡ଼ୁଛି। ମାନେ ଯୋଡ଼ ହେଲେ ସେ ଧରିତେ ଯଦି ଛଡ଼େଇ ଦେଲେ ଏମିତିଆ କରୁଛି, ଯୋଡ଼ ହେଲେ ଗଡ଼ି ପଡ଼ୁଛି, କାନ୍ଦୁଛି ମାନେ ଏତେ ଜୋରେ ଯେମିତିକି ତାକୁ କେକ୍ ମାନେ ବହେ କୁଟି ଦେଇଛି, ସେ ଏମିତିକା କାନ୍ଦୁଛି। ତ ଏଠି ବାବୁ ପଳେଇଥିଲେ ଗାଧୋଇବା ପାଇଁ। ବାବୁ ଗାଧୋଇକି ଆସିଲା ପରେ ଫାଇନାଲ୍ ତାକୁ ଏବେ ଧରିଲେ ଯାଇକି ତା ମନ ଶାନ୍ତି ହେଲା। ଗେଲ କରିଛନ୍ତି ତା ବାବା ତାକୁ, ସିଏ ବି ଝିଅ ବି ତା ବାବାକୁ ଗେଲ କରିଦେଉଛି। ଏବେ ଯାଇକି ତାଙ୍କ ମନ ଶାନ୍ତି ହେଲା। ସେଠି ତାର କାର୍ଟୁନ୍ ତ ଏନି ଟାଇମ୍ ଟିଭିରେ ଲାଗୁଛି। ମୁଁ ତାକୁ ବାଏ କରିଛି, ତୁ ଯାହାରି ତୋ ବାବା ସହିତ ହେଲେ। ତ ଏଇଠି ତାପରେ ବାବୁ ଗାଧୋଇ ପକେଇଲେ, ତାଙ୍କ କପଡ଼ା ପତ୍ର ପିନ୍ଧି ପକେଇଲେ। ତାପରେ ଏଇଠି ମୁଁ ପଳେଇ ଆସିଲି ରାତିର ଖାଇବା ବନେଇବା ପାଇଁ। ଆଉ ଯେଉଁ ସେ ବାଦାମ ଆଣିଥିଲେ, ସେ ବାଦାମ ଦୁଇ ଜଣ ଯାକ ଖାଉଛୁ। ଆଡ଼େ ମୁଁ ଖାଇବା ବି ବନାଉଛି, ଦୁଇଟି ଯାକ କାମ ହେଉଛି। ଆଉ ତ କାମ ଖାଉଛୁ, କାମ ହେଉଛି, କଥା ବି ଚାଲିଛି। ଯେହେତୁ ଦିନ ସାରା ବାବୁ ଘରେ ନଥିଲେ, ଯାହା ବି କଥା ଅଛି ସେ କଥା ସବୁ ଚାଲିଛି। ତ ଆଜିର ଏମିତି କିଛି ବ୍ଲଗ୍ ଥିଲା, ଲଙ୍ଗ୍ ବ୍ଲଗ୍। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କହିବେ। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।